ପ୍ରତିଶ୍ରୁତିକୁ ଦେଢ଼ ବର୍ଷ ପୂରିଲାଣି, ଏପର୍ଯ୍ୟନ୍ତ ୟୁଜିସି ବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ତାଲିକାଭୁକ୍ତ ହୋଇନାହିଁ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାହାକୁ ନେଇ ଚିନ୍ତାରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ବ୍ରହ୍ମପୁର ସହରର ପ୍ରମୁଖ ମହାବିଦ୍ୟାଳୟ ହେଉଛି ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପରିଣତ ହେବା ନେଇ ରାଜ୍ୟ ସରକାରଙ୍କ ଘୋଷଣାକୁ ଦେଢ଼ ବର୍ଷ ବିତିଗଲାଣି, ହେଲେ କାର୍ଯ୍ୟ ଶୂନ। ଏନେଇ ଫେବୃଆରୀ 9 ତାରିଖରେ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ୟୁଜିସି ସଚିବଙ୍କୁ ପତ୍ର ଲେଖି ଖଲିକୋଟ ବିଶ୍ୱବିଦ୍ୟାଳୟକୁ ମାନ୍ୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି। 2021 ମସିହା ଅଗଷ୍ଟ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ରହ୍ମପୁରଠାରେ ଥିବା ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଦେଢ଼ ବର୍ଷ ବିତିଗଲାଣି, ଏଯାବତ୍ ଆବଶ୍ୟକ ଭିତ୍ତିଭୂମି ଉପଲବ୍ଧ ହୋଇପାରିନାହିଁ। ପିଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସରିବାକୁ ଆସିଲାଣି। ଯେହେତୁ ଏହା ୟୁଜିସିର ତାଲିକାଭୁକ୍ତ ହୋଇପାରିନାହିଁ, ଏବେ ଯେଉଁ ଛାତ୍ରଛାତ୍ରୀ ପାସ୍ କରିବେ ସେମାନଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯିବାକୁ ଥିବା ସାର୍ଟିଫିକେଟ୍ରେ ନିଯୁକ୍ତି ମିଳିବ କି ନାହିଁ, ତାକୁ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ।
ଆଗରୁ ଆମେ ଜାଣିଥିଲେ ଏଇଟା ଖଲିକୋଟ ଅଟୋନମସ୍ କଲେଜ ଥିଲା, କିନ୍ତୁ ଆମେ ଯେତେବେଳେ ଆମ ଏକାଡେମିକ୍ ସେସନ ଷ୍ଟାର୍ଟ ହେଲା, ଆମର 21 to 23 academic session ମୁଁ ଜଏନ୍ କଲି, ତ ସେତେବେଳେ ମୁଁ ଜାଣିବାକୁ ପାଇଲି କି ଏଇଟା ଆମର ୟୁନିଟାରୀ ୟୁନିଭର୍ସିଟି ହେଇଯାଇଛି, ସରକାର ଆକୁ ଗ୍ରାଣ୍ଟ ଦେଇଛନ୍ତି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କିନ୍ତୁ ମତେ ଏବେ ଦୁଃଖ ଲାଗୁଛି କି ବର୍ତ୍ତମାନ ଯାଇ ଏହାର ୟୁଜିସି ରେକଗ୍ନିସନ ହେଇପାରିନି। ଯେହେତୁ ଆମେ ପାଠ ପଢୁଛେ ଆଉ ସବୁଠୁ ମୂଲ୍ୟବାନ ଜିନିଷ ଆମ ପାଇଁ ହଉଛି ସାର୍ଟିଫିକେଟ। ଆଉ ଯେତେବେଳେ ଆମେ ଏହାକୁ ଭାବୁ ଯେ ବର୍ତ୍ତମାନ ଯାଏ ଏହାର ୟୁଜିସି ରେକଗ୍ନିସନ ହେଇନି, ଡେଫିନେଟଲି ଆମ ଉପରେ ଗୋଟେ ବହୁତ ବଡ ବିପଦ ଆଉ ଆଶଙ୍କା ଅଛି ଯେ ଆମେ ଭବିଷ୍ୟତରେ ଆମ ସାର୍ଟିଫିକେଟ ଆମେ କୋଉଠି ନେଇକି ତାର ଭ୍ୟାଲ୍ୟୁକୁ ଆମେ ରେକଗ୍ନିସନ କରିପାରିବୁ।
ଯେହେତୁ ରାଜ୍ୟ ସରକାର ଏଇ ଅନୁଷ୍ଠାନଟିକୁ ବିଶ୍ୱବିଦ୍ୟାଳୟ ଭାବରେ ବା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଭାବରେ ନାମିତ କରିଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, 2023 ମସିହାରେ ଆମର ପ୍ରଥମ ବ୍ୟାଚର ସ୍ନାତକୋତ୍ତର ପିଲାମାନେ ବାହାରିବେ ଏବଂ ଏ ବିଶ୍ୱବିଦ୍ୟାଳୟ ତରଫରୁ ସେମାନଙ୍କୁ ସାର୍ଟିଫିକେଟ ନିଶ୍ଚିତ ଭାବରେ ଦିଆଯିବ, ଏଥିରେ ସନ୍ଦେହ ପ୍ରକାଶର ଅବକାଶ ନାହିଁ।
ଅଧିକ ଆଲୋଚନା ପାଇଁ ଆମ ଖଲିକୋଟ ପ୍ରତିନିଧି ପ୍ରଦୀପ୍ତ ପରିଛା ଆମ ସହ ଯୋଡ଼ି ହେଉଛନ୍ତି, ତାଙ୍କ ସହ କଥା ହେବା। ପ୍ରଦୀପ୍ତ, ଯେତେବେଳେ ରାଜ୍ୟ ସରକାର ସ୍ୱୟଂ ଏଇ ଯୋଉ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟର ଘୋଷଣା କଲେ, ପିଲାମାନେ ଖୁସି ହେଇଗଲେ, ୟୁନିଭର୍ସିଟିରୁ ସେମାନେ ପାସ୍ କରିବେ, ହେଲେ ଏପର୍ଯ୍ୟନ୍ତ ୟୁଜିସିର ମାନ୍ୟତା ମିଳିଲା ନାହିଁ। କ'ଣ କରିବେ, ପିଲାମାନଙ୍କ ଭବିଷ୍ୟତ କ'ଣ ହବ?
ହଁ, ଦେଖନ୍ତୁ ମୌସୁମୀ, ମୁଁ ଏଠି ଆପଣଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶାର ପୁରାତନ କଲେଜ କେତେଟା ଭିତରେ ଯାଏ ଯେ ରେଭେନ୍ସା କଲେଜ, ଗଜପତିର ଶ୍ରୀକୃଷ୍ଣଚନ୍ଦ୍ର ମହାବିଦ୍ୟାଳୟ ଆଉ ଖଲିକୋଟ କଲେଜ। ଏଟା ବହୁ ପୁରାତନ କଲେଜ ହଉଛି ବ୍ରହ୍ମପୁର ସହରରେ ଯୋଉଟା କି ଅଛି ଆମର ଖଲିକୋଟ କଲେଜ। ତ ପ୍ରଥମେ ଏଇଟା ମହାବିଦ୍ୟାଳୟ ଥିଲା, ତାପରେ କ୍ଲଷ୍ଟର ୟୁନିଭର୍ସିଟି ହେଲା, ତାପରେ 1 ଅଗଷ୍ଟ 2021ରେ ରାଜ୍ୟ ସରକାର ଘୋଷଣା କଲେ ଯେ ଏହାକୁ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ। କେବଳ ଘୋଷଣା କରିଦେଲେ, ଘୋଷଣା କରି ରହିଲା। ଏବେ ଗତ 9 ତାରିଖ ଦିନ ବିଭାଗର ପ୍ରମୁଖ ସଚିବ ଯୋଉ ଅଛନ୍ତି, ସିଏ ଗୋଟେ ଚିଠି ଲେଖି ୟୁଜିସିକୁ ଜଣାଇଲେ। ତ ଚିଠି କଲେ ଯେ ତାକୁ ତୁରନ୍ତ ତାକୁ ମାନ୍ୟତା ଦିଆଯାଉ, ମାନ୍ୟତା ଦିଆଦେଲେ ପିଲାଙ୍କ ଭବିଷ୍ୟତ ହବ।
ପ୍ରଦୀପ୍ତ, ଦେଢ଼ ବର୍ଷ ବିତିଗଲା, ମାନ୍ୟତା ମିଳିଲା ନାହିଁ। ଏଇ ଦେଢ଼ ବର୍ଷ ଭିତରେ ସଚିବ କେତେ ଥର ୟୁଜିସିକୁ ଚିଠି ଲେଖିଛନ୍ତି?
ହଁ ମୌସୁମୀ, ମୁଁ ଏଠି ଆପଣଙ୍କୁ କହିବାକୁ ଚାହେଁ ଯେ ବାରମ୍ବାର ବିଶ୍ୱବିଦ୍ୟାଳୟ ତରଫରୁ ହିଁ କେବଳ ବିଭାଗୀୟ ଉଚ୍ଚ ହାୟର ଏଜୁକେସନ ବିଭାଗକୁ ଚିଠି ଲେଖିକି ଜଣାଯାଇଛି କି ଏଠୁ କାର୍ଯ୍ୟକର୍ତ୍ତା ଯାଇକି ସେଠି କହିଛନ୍ତି କି ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି। କିନ୍ତୁ ପ୍ରଥମ ଥର ଏଇ ଚିଠିଟି ଯାଇଛି, ଯାହା ସୂଚନା ଦଉଥିଲେ ଆମର ବିଶ୍ୱବିଦ୍ୟାଳୟର କୁଳପତି କହୁଥିଲେ ଯେ ପ୍ରଥମ କରି ସେଇଟା ଚିଠିଟା ଯାଇଛି, କିନ୍ତୁ ପୂର୍ବରୁ କେବେ ଏମିତି ଅଫିସର ମାନେ ଆମର ରାଜ୍ୟ ସରକାରଙ୍କ ତରଫରୁ କିଛି ଚିଠି ଯାଇନି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ କହିବା କଥା ଯେ ସରକାର ଘୋଷଣା କରି ଦେଢ ବର୍ଷ ବିତିଗଲା, ଭୁଲିଗଲେ, ଦେଢ ବର୍ଷ ବିତି ଯାଇଛି। ଏବେ ତ ଛାତ୍ରଛାତ୍ରୀ ପରୀକ୍ଷା, ପିଜି ଛାତ୍ରଛାତ୍ରୀ ଦେଢ ବର୍ଷ ବିତିଗଲେ ଆଉ କେଇ ମାସ ପରେ ସେମାନଙ୍କର ପାଠ ସରିଯିବ। ପାଠ ସରିଲା ପରେ ସେମାନେ କଣ କରିବେ? ସେ ଯୋଉ ସାର୍ଟିଫିକେଟ ପାଇବେ, ସେଥିରେ ନା ଉଚ୍ଚଶିକ୍ଷା ପାଠ ପଢିପାରିବେ, ନା ଗବେଷଣା କରିପାରିବେ, ନା ସେ ସାର୍ଟିଫିକେଟର ଭ୍ୟାଲୁ ରହିବ।
ନିହାତି ଭାବେ ପ୍ରଦୀପ୍ତ, ପିଲାଙ୍କ ଭବିଷ୍ୟତର ପ୍ରଶ୍ନ ଉଠୁଛି, ତେଣୁ କେବଳ ଘୋଷଣା ଆଉ ଚିଠିରେ ଘଟଣା ସୀମିତ ହୋଇକି ନ ରହିଯାଉ, କେମିତି ଯଥାଶୀଘ୍ର ମାନ୍ୟତା ମିଳିବ ସେ ଦିଗରେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ବିଭାଗ ହଉ, ସମସ୍ତେ ଯଥାଶୀଘ୍ର ଚେଷ୍ଟା କରିବା ଉଚିତ। ଧନ୍ୟବାଦ ପ୍ରଦୀପ୍ତ ଅଧିକ ଆଲୋଚନା ପାଇଁ।